ଆଇଡିପି ତରଫରୁ ଅମୃତଭଣ୍ଡା ଚାରା ବଣ୍ଟନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କେନ୍ଦୁଢିଆଠାରେ ଅବସ୍ଥିତ ଆଇଡିପି ସଂସ୍ଥା ପରିସରରେ ଥିବା ଖୋଲା ସ୍ଥାନରେ ରାେପଣ କରି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଗଣେଶ ପୂଜା ଅବସରରେ ଆଇଡିପି ଅନୁଷ୍ଠାନର ଗୋକୁଳାନନ୍ଦ ଓଝା ଏହି ପ୍ରୟାସକୁ ଘଟଗାଁ ଅଙ୍ଗନବାଡି କେନ୍ଦ୍ରରେ ପ୍ରଥମ ଥର ପାଇଁ 200ଟି ଅମୃତଭଣ୍ଡା ଚାରା ଗଛ ମାମାନଙ୍କୁ ଦେଇ ଗଛକୁ କିପରି ଯତ୍ନ ନେଇ ବଞ୍ଚାଯିବ, ତାହା ମଣିଷର ଉପକାର ସହିତ ପରିବେଶର ମଧ୍ୟ ସ୍ୱଚ୍ଛ ଓ ସୁନ୍ଦର ହୋଇଥାଏ ବୋଲି କହିଥିଲେ। ଚାରାରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁକୁନ୍ଦପୁର ପାଟଣ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ସମ୍ମାନିତ ଶିଶୁ ବିକାଶର ସିଡିପିଓ ସ୍ନେହଲତା ଦେଇ ଯୋଗ ଦେଇଥିଲେ। ଆଇଡିପିର ଶ୍ରୀ ଓଝା କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଘଟଗାଁ ବ୍ଲକରେ ଥିବା ସମସ୍ତ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଚାଲିବ ବୋଲି ପ୍ରକାଶ କରିଥିଲେ।
ଆଜି ଆମର ଆଇଡିପି ତରଫରୁ ସବୁ ମାଆମାନଙ୍କୁ ଅମୃତଭଣ୍ଡାର ଗଛ ପ୍ରଦାନ କରାଗଲା। ମାଆମାନେ ସେ ଗଛର ଉପଯୁକ୍ତ ଯତ୍ନ ନେବେ ଏବଂ ଯେଉଁ ଅମୃତଭଣ୍ଡା ଗଛ ଲଗାଇବା ଫଳରେ ତାଙ୍କର ଘର ପରିବେଶ ସୁଧାରିବା ସହିତ ତାଙ୍କ ଖାଦ୍ୟ ବି ଘର ତାଙ୍କ ଗୃହ ପାଇଁ ବି ହୋଇପାରିବ।
ଆଜି ଆମେ ଏଠି ଯେଉଁ ଗଛ ଦେଲୁ, ସେ ଗଛକୁ ଆମେ ଆମ ଅନୁଷ୍ଠାନରେ, ଅନୁଷ୍ଠାନ କ୍ୟାମ୍ପସରେ ତାକୁ ଆମେ ତିଆରି କରିଛୁ। ଇଏ ଗୋଟେ ଭେରାଇଟିର ପପେୟା, ଯେଉଁଟାକି ମିନିମମ୍ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଫଳିବ। ଇଏ ପପେୟା ଗଛ ଆମେ ମାଆମାନଙ୍କୁ ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଅଙ୍ଗନବାଡ଼ିରେ ଯେଉଁମାନେ ସବୁ ରେଜିଷ୍ଟ୍ରେସନ୍ ହେଇଛନ୍ତି ପ୍ରେଗନେଣ୍ଟ ଆଉ ଲାକ୍ଟେଟିଂ ମଦର୍ସ, ସେମାନଙ୍କର ନ୍ୟୁଟ୍ରିସନାଲ ଷ୍ଟାଟସ୍କୁ ଅପଗ୍ରେଡେସନ୍ କରିବା ପାଇଁ ଏ ଉଦ୍ଦେଶ୍ୟ ରଖିକି ଆମେ ଗଛ ଦେଇଛୁ। ତା ସହିତ ଏ ଗଛ ଯଦି ବ୍ୟାପକ ଭାବରେ ଲାଗେ, ସମସ୍ତେ ଯଦି ସବୁ ମାଆମାନେ ଯଦି ତାଙ୍କର ଅଗଣାରେ ଯଦି ଦୁଇ ଦୁଇଟା ଗଛ ଲଗାନ୍ତି, ତାଙ୍କର ନିଜର ନ୍ୟୁଟ୍ରିସନାଲ ଷ୍ଟାଟସ୍ ବଢ଼ିବ, ତା ସହିତ ପରିବେଶର ଗୋଟେ ଏନଭାରମେଣ୍ଟ ପ୍ରମୋସନ୍ ହେଇପାରିବ, ଆଉ ସେମାନଙ୍କର ଆର୍ଥିକ ସ୍ଥିତି ବି ବଢ଼ିବ।
ସାର୍, କେତେ ଗଛ ଦେଲେ ଆପଣ?
ଆଜି ତ ଯେତିକି ଏଠି ଅଛନ୍ତି ମାଆମାନେ, ସମସ୍ତଙ୍କୁ ଦୁଇ ଦୁଇଟା ଗଛ ଆଣି ଦେଇଛୁ। ଆମେ ବର୍ତ୍ତମାନ ଏଇଠି ଘଟଗାଁରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପୁରା ଘଟଗାଁ ବ୍ଲକର ଯେତେ ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ିର ଯେତେ ମାଆମାନେ ଅଛନ୍ତି, ସେ ସମସ୍ତଙ୍କୁ ଆମେ ଦେବୁ ବୋଲି ଏ ଚିନ୍ତାଧାରା ରଖିଛୁ।
ଆଜି ଆପଣଙ୍କର ଟୋଟାଲ କେତେ ଗଛ ବଣ୍ଟନ ହେବ?
ଏ ତ ବର୍ତ୍ତମାନ ଆମେ 200 ଗଛ ଆଣିଥିଲୁ, ଆଉ କିଛି ଗଛ ବି ରହିଯାଇଛି, ତାକୁ ମଧ୍ୟ ବାଣ୍ଟି ଦେବୁ। ତାପରେ ଆହୁରି ଗଛ ଆମ କ୍ୟାମ୍ପସରେ ଅଛି, ତାକୁ ଆଣିକି ଡେଲି ବର୍ତ୍ତମାନ।
ସିଡିପିଓ ଘଟଗାଁ ଆଇସିଡିଏସ୍ର। ଆଜି ଆମର ଆଇଡିପି ତରଫରୁ ଯେଉଁ ମୋତେ କାଲି ଫୋନ୍ କଲେ ଯେ ଆମେ ଗଛ ବାଣ୍ଟିବା ଆଉ ଅଙ୍ଗନବାଡ଼ିରେ ମଧ୍ୟ ଗଛ ଲଗେଇବା, ମାଆମାନଙ୍କୁ ଆମେ ସବୁ ଏକତ୍ରିତ କରେଇଲୁ। ଅଙ୍ଗନବାଡ଼ି କର୍ମୀ ମାଧ୍ୟମରେ ଆମେ ଏକତ୍ରିତ କରେଇଲୁ। ଆଉ ସେଇ ଯେଉଁ ଗଛ ଦିଆଗଲା, ଏହାର ତାଙ୍କର ପୁଷ୍ଟି ସ୍ତର, ଘରେ ଯେଉଁ ଅଭାବ ରହିଯାଇଛି ପୁଷ୍ଟିର, ସେ ପୁଷ୍ଟିର ଅଭାବ ପୂରଣ କରିବା ପାଇଁ ଆମେ ଏଇଟା ପ୍ରଥମ ପ୍ରୟାସ କରାଯାଉଛି ଆଇଡିପି ତରଫରୁ। ସେ ତାଙ୍କ ସହଯୋଗରେ ଆମେ ଆଜି 200 ଗଛ ଆଇଡିପି ତରଫରୁ ଆସିଥିଲା। ଆମର ଯେଉଁ 50 ଜଣ ମା ଉପସ୍ଥିତ ରହିଥିଲେ, 100 ଗଛ ବଣ୍ଟା ଯାଇଛି। ଆଉ ବାକି ତକ ଗଛ ଆମେ ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ନେଇକି ଦେବୁ। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଗଛ ଚାରି ଚାରୋଟି ରୋପଣ କରିବୁ, ଯେଉଁଥିରେ କି ଛୁଆମାନଙ୍କର।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।